୮ମ ପର୍ଯ୍ୟାୟ କମ୍ବଳ ବାଣ୍ଟିଲା ମୋ ଅନୁଷ୍ଠାନ ସାହିତ୍ୟ ସଂସଦ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ଆଳଦା ଖଇରା ବାଲେଶ୍ଵର ତରଫରୁ ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ କୁପାରି ଏବଂ ପଳସା ପଞ୍ଚାୟତରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସହସମ୍ପାଦିକା ବୀଣାପାଣି ଜେନାଙ୍କ ପ୍ରସ୍ତାବ କ୍ରମେ ପ୍ରଥମେ କୁପାରି ପଞ୍ଚାୟତ କବର ଗ୍ରାମ ପଥରପଦା ମିନି ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖରେ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ବୟୋଜ୍ୟେଷ୍ଠ ବ୍ୟକ୍ତି ଭଗବାନ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କମ୍ବଳ ବଣ୍ଟନର ଶୁଭାରମ୍ଭ କରିଥିଲେ। ଅନୁଷ୍ଠାନର ସଭାପତି ଭଉଣୀ କୁଞ୍ଜଲତା ମାହୁନ୍ତ ମୁଖ୍ୟ ଅତିଥି ଶ୍ରୀ ସାହୁଙ୍କୁ ଉତ୍ତରୀୟ ଓ ଶ୍ରୀଫଳ ପ୍ରଦାନ କରିଥିଲେ।
ବର୍ତ୍ତମାନ ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ଖଇରା ବାଲେଶ୍ୱରର ସଭାପତି ମହୋଦୟ କୁଞ୍ଜଲତା ମହାନ୍ତଙ୍କୁ ଅନୁରୋଧ କରିବି, ସେ ଏ ଅଞ୍ଚଳର ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା ମୋର ବାପା ଭଗବାନ ସାହୁଙ୍କୁ ସମ୍ମାନିତ ଅତିଥି ଭାବେ ସମ୍ବର୍ଦ୍ଧନା ଦେବା ପାଇଁ ଅନୁରୋଧ ରଖିବି। ସେ ଉତ୍ତରୀୟ ସହିତ ଶ୍ରୀଫଳ ପ୍ରଦାନ କରିବେ।
ପରେ ପରେ ଅନୁଷ୍ଠାନର ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା, ସଭାପତି ଶ୍ରୀମତୀ ମାହୁନ୍ତ, ସହ ସମ୍ପାଦିକା ଶ୍ରୀମତୀ ଜେନା ଓ ସଭ୍ୟ ସଭ୍ୟାମାନେ ମିଳିମିଶି ଉପସ୍ଥିତ ବୃଦ୍ଧବୃଦ୍ଧାଙ୍କୁ କମ୍ବଳ ବାଣ୍ଟିଥିଲେ। ତାପରେ ସମସ୍ତେ ମିଳିମିଶି ଗ୍ରାମର ଶଯ୍ୟାଶାୟୀଙ୍କ ଘରକୁ ଯାଇ କମ୍ବଳ ଓ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟରେ ସଭ୍ୟ ଶମ୍ଭୁନାଥ ସେଠୀ ସହ ସମ୍ପାଦିକା ଶ୍ରୀମତୀ ଜେନାଙ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ। କୁପାରି ପଞ୍ଚାୟତ ପରେ ପଳସା ପଞ୍ଚାୟତର ତାଳମହୁରି ଗ୍ରାମ ହାଟମହୁରିଠାରେ ଥିବା ଶିବ ମନ୍ଦିର ସମ୍ମୁଖରେ କୈଳାସ ଦାସଙ୍କ ପ୍ରସ୍ତାବ କ୍ରମେ କମ୍ବଳ ବଣ୍ଟନ କରାଯାଇଥିଲା। ଏଥିରେ ସଭାପତି ଶ୍ରୀମତୀ ମାହୁନ୍ତ, ସମ୍ପାଦକ ଶ୍ରୀ ବେହେରା, ସହ ସମ୍ପାଦିକା ଶ୍ରୀମତୀ ଜେନାଙ୍କ ସମେତ ଜଗନ୍ନାଥ ମହାପାତ୍ର, ଅଜୟ କୃଷ୍ଣ ମହାପାତ୍ର, ବସନ୍ତ କୁମାର ରାଉତ, ସଂଯୁକ୍ତା ପଲେଇ, ଜଗବନ୍ଧୁ ବାରିକ, ଅଜୟ ନାୟକ ଓ ଦାମୋଦର ମହାନ୍ତି ପ୍ରମୁଖ ସଭ୍ୟ ସଭ୍ୟା ସାମିଲ ଥିଲେ। ଅନୁଷ୍ଠାନର ଏଭଳି ସମାଜ ସେବା କାର୍ଯ୍ୟକ୍ରମକୁ ସମ୍ପୃକ୍ତ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିବା ସହିତ ଆଗକୁ ଜାରି ରଖିବା ପାଇଁ ପରାମର୍ଶ ଦେଇଥିଲେ। ଉଭୟ ସ୍ଥାନରେ ଅନୁଷ୍ଠାନର ସମାଜସେବା କାର୍ଯ୍ୟ ବିଷୟରେ ନିଜର ଆଭିମୁଖ୍ୟ ପ୍ରଦାନ କରିଥିଲେ ଅନୁଷ୍ଠାନର ସଭାପତି ଓ ସହ ସମ୍ପାଦକ। ସଭ୍ୟ ଜଗନ୍ନାଥ ମହାପାତ୍ର ମୁଖ୍ୟ ଅତିଥିଙ୍କ ନାମ ଘୋଷଣା କରିଥିବା ବେଳେ ସମସ୍ତ ସଦସ୍ୟ ସଦସ୍ୟା ତାଳି ମାରି ସମର୍ଥନ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।